କାଳୁଆ ମା କାଳୁଆଙ୍କର 2 ବର୍ଷ ହେଲା କରୋନାରେ 2 ବର୍ଷ ହେଲା ମା ଆସିଲେ ଗଲେ, ଏ ବର୍ଷ କରୋନା ମୁକ୍ତରେ ମା ଆସୁଛନ୍ତି। ଆପଣ କେଉଁ ପ୍ରକାର ଖୁସି ଅଛନ୍ତି? କରୋନା ମୁକ୍ତ ଯାତ୍ରା ଗୋଟେ ଆପଣ କାଳୁଆ ମାଙ୍କର ଯାତ୍ରା ହେବାକୁ ଯାଉଛି, ଏ ଉପରେ କ'ଣ ଖୁସି ଅଛନ୍ତି ଆପଣ?
ଓ ମା ଶ୍ରୀ ମହୁରୀ କାଳୁଆ, ମୁଁ କହିବାକୁ ଯାଉଛି ଆମର ଶ୍ରୀ ଶ୍ରୀ ମା ମହୁରୀ କାଳୁଆ ଆଙ୍କରଡ଼ାର ଏଇଟା ହେଉଛି 39ତମ ବାର୍ଷିକ ଉତ୍ସବ। ଆଉ ଆପଣମାନେ ଜାଣିଥିବେ ଯେ ଆମର ପ୍ରତିବର୍ଷ ଅତି ଜାକଜମକ ସହକାରେ ଆମେ ଏଇ ମା ମହୁରୀ କାଳୁଆଙ୍କ ଯାତ୍ରାଙ୍କୁ ଆମ ଗାଁରେ ପାଳନ କରୁଥିଲୁ। କିନ୍ତୁ ଗତ 2 ବର୍ଷର ଯେଉଁ କରୋନା କଟକଣା ଯୋଗୁଁ ଆମେ ଅତି ନିରାଡ଼ମ୍ବର ଭାବରେ କରିଥିଲୁ, କିନ୍ତୁ ଏ ବର୍ଷ ସେ କଟକଣା ନାହିଁ। ଏଣୁ ଆମେ ଦେଖିବେ ଆପଣ ଆବାଳ ବୃଦ୍ଧ ବନିତା ଆମ ଗାଁର ବା ଆମର ଏ ଅଞ୍ଚଳର ଏଇ ଯେଉଁ ଯାତ୍ରା ହେଉଛି ଗୋଟେ ପ୍ରସିଦ୍ଧ ଯାତ୍ରା, ସେଥିରେ ସମସ୍ତେ ଉତ୍ସାହିତ ହୋଇ ବାହାରେ ଯିଏ ଲୋକ ବି ଆମର ଥିବେ ସେମାନେ ସବୁ ଉତ୍ସାହର ସହ ଆସିଲେଣି। ଆଉ ଆବାଳ ବୃଦ୍ଧ ବନିତା ଆମେ ଶୃଙ୍ଖଳାର ସହ ଆମେ ଏଇ ଯାତ୍ରାକୁ ପାଳନ କରିବା ସକାଶେ ଆନନ୍ଦର ସହ କରୁଛୁ। ଆଜି ଆମର 31 ତାରିଖ ଆଉ ମାଆଙ୍କର ଆଗମନ, ଆମର 6 7 ଦିନ ଏଇଠି ରହିବେ। ଆଉ ତା'ର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି, ଅନ୍ନଯଜ୍ଞ, ନାମଯଜ୍ଞ, ତାପରେ ଆମର ପ୍ରତି ସାହି ଗଳିକନ୍ଦିରେ ମାଆଙ୍କର ସାହି ପରିକ୍ରମା ଅଛି। ଆମର ଅନ୍ନଯଜ୍ଞ ପରେ, ନାମଯଜ୍ଞ ପରେ ଆମର ଅନ୍ନଯଜ୍ଞ 5 ତାରିଖରେ, ଆଉ 6 ତାରିଖରେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ, 7ରେ ଆମର ମାଆଙ୍କର ପ୍ରତ୍ୟାବର୍ତ୍ତନ। ଅତି ଉତ୍ସାହ ଉଦ୍ଦୀପନା ସହ ଆମ ଗାଁବାସୀ ଏତେ ଖୁସି ଯେ ଏ ଯେଉଁ 2 ବର୍ଷର କରୋନା କଟକଣା ଯୋଗୁଁ ଯେଉଁ ଆମର ବନ୍ଦ ଥିଲା ଯାତ୍ରା, ଏ ବର୍ଷ ଉତ୍ସାହର ସହ ପାଳନ କରୁଛନ୍ତି। ଆଉ ଏଇଟାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରୁଛନ୍ତି। ଆମର ଏ ଅଞ୍ଚଳର ଲୋକ ମଧ୍ୟ ଅନାଇ ରହିଛନ୍ତି ଯେ ଆମର ଯାତ୍ରା କେମିତି ଆଉ ସୁରୁଖୁରୁରେ ହେବ। ଆଉ ସେଥିପାଇଁ ମୁଁ ମା ମହୁରୀ କାଳୁଆଙ୍କୁ ପ୍ରାର୍ଥନା କରୁଛି ଯେ ଆମର ଏ ବର୍ଷ ଏ ଯାତ୍ରାଟା ଶାନ୍ତି ଶୃଙ୍ଖଳାର ସହ ଆମର ଆନନ୍ଦ ଉତ୍ସାହ ଉଦ୍ଦୀପନା ସହ ଆମ ଗାଁର ଏଇ ଯାତ୍ରା ପରିସମାପ୍ତି କରିବୁ।
ଆପଣଙ୍କର ଏ ଯାତ୍ରାକୁ ପ୍ରଶାସନ କେତେ ଦୂର ସପୋର୍ଟ କରୁଛି?
ପ୍ରଶାସନ ତ ଗତ 2 ବର୍ଷ କଟକଣା ଯୋଗୁଁ ହେଇନଥିଲା। ଏ ବର୍ଷ ଆମର ଯେଉଁ ଆମେ ଗତ 27 ତାରିଖରେ ଆମେ ପ୍ରସ୍ତୁତି ବୈଠକ କରିଥିଲୁ। ଆମର ଏ ଅଞ୍ଚଳର ଆମର ତହସିଲ ପ୍ରଶାସନ ଆଉ ଆମର ପୋଲିସ ପ୍ରଶାସନ, ଆମର SDPO ମହୋଦୟ ଆଉ IIC, ଆମର ମ୍ୟୁନିସିପାଲିଟି ପ୍ରଶାସନ ସମସ୍ତେ ବସି ଆମେ ନିଷ୍ପତ୍ତି କରିଛୁ ଯେ ଏହି ଯାତ୍ରାକୁ ଆମେ ଯେମିତି ଶାନ୍ତି ଶୃଙ୍ଖଳାର ସହ ପାଳନ କରିବୁ। ଆଉ ସେମାନେ ମଧ୍ୟ ଆମକୁ ଆମର ସହଯୋଗର ହାତ ବଢ଼େଇଛନ୍ତି। ଆମେ ଯେପରି ଶାନ୍ତି ଶୃଙ୍ଖଳାର ସହ କରିବା ସକାଶେ ସେମାନେ ପରାମର୍ଶ ଦେଇଛନ୍ତି, ଆଉ ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବାକୁ ପରାମର୍ଶ ଦେଇଛନ୍ତି।
ଧନ୍ୟବାଦ।
ହ୍ୟାଲୋ।